ଯୋଉ ନାମ ଯାହା ଧରନ୍ତୁ ନା କାହିଁକି, ସବୁ ହେଲା ତାଙ୍କରି ନାମ। ଜଣେ ରାଜା ଥିଲେ, ରାଜାଙ୍କ ନାଁ ହଉଛି ତୁଳସୀ। ଦେଖନ୍ତୁ, ନାଁଟି ଯେମିତି ତାଙ୍କ ଚରିତ୍ର ମଧ୍ୟ ସେମିତି। ଆଉ ତାଙ୍କର ସ୍ତ୍ରୀ ଯିଏ, ତାଙ୍କ ନାଁ ସତ୍ୟବତୀ। ତାଙ୍କ ନାଁଟି ଯେମିତି, ତାଙ୍କ ଚରିତ୍ର ମଧ୍ୟ ସେମିତି। ଏ ରାଜା ଶାସନ କଲାବେଳେ ପ୍ରଜାମାନେ ରାମ ରାଜ୍ୟ ଭଳି ନିଜକୁ ଅନୁଭବ କରୁଥାନ୍ତି, ଯେମିତି ସତରେ ରାମ ରାଜ୍ୟଟା ଚାଲି ଆସିଛି ଏମିତି ଲାଗେ। ରାଜା ତୁଳସୀ, ରାଣୀ ସତ୍ୟବତୀ, ତାଙ୍କର ସବୁଠୁ ଅତି ପ୍ରିୟ ଦେବତା ହେଲେ ଭଗବାନ ଶ୍ରୀରାମ। ସବୁବେଳେ ଗାଉଥାନ୍ତି, ସବୁବେଳେ ଗାଉଥାନ୍ତି, ପ୍ରେମ ମୁଦିତ ମନ ସେ କହୋ ରାମ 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 ବଲିଏ ରାମ ରାମ ରାମ। ସବୁବେଳେ ଗାଉଥାନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସବୁବେଳେ ଚାଲିଥାଏ। ଏବଂ ପ୍ରତ୍ୟେକ ଦିନ ରାଜମହଲରେ ସନ୍ଧ୍ୟା ପରେ ସନ୍ଥ ତୁଳସୀ ଦାସଙ୍କର ରାମଚରିତ ମାନସ ପଢା ହଉଥାଏ। ପ୍ରତ୍ୟେକ ଦିନ ରାମାୟଣ ପଢା ହୁଏ ରାଜାଙ୍କ ଦରବାରରେ। ସେଦିନ ଚାଲିଥାଏ ରାମାୟଣ ପଢା। ରାଜା ବସିଛନ୍ତି, ଭାବରେ ବୁଡି ଯାଇଛନ୍ତି, ରାମଙ୍କ ପ୍ରେମରେ ଉଦ୍ବେଳିତ ହେଇଯାଇଛନ୍ତି ରାମଙ୍କ ପ୍ରେମରେ। ରାଣୀ ସତ୍ୟବତୀ ବସିଛନ୍ତି, ସଭାସଦ ବସିଛନ୍ତି, ପାରିଷଦ ବର୍ଗ ବସିଛନ୍ତି। ବ୍ୟାସ ମହାରାଜ ଯିଏ, ସେ ପଢୁଛନ୍ତି ରାମାୟଣ ଗ୍ରନ୍ଥ, ଚାଲିଛି ଆଲୋଚନା। ଏବଂ ପଢା ହେଲା ବେଳେ କଣ ହେଲା ନା, ରାମ ଜନ୍ମ ହେଲେ ନା ହଁ। ରାଜା ଶୁଣୁଛନ୍ତି, ଭାବରେ ଶୁଣୁଛନ୍ତି। ରାମ ଜନ୍ମ ହେଲେ ନା ହଁ। ରାମ ଜନ୍ମ ହେଇସାରିଲା ପରେ ବାପା ମାଙ୍କର ସତ୍ୟ ପାଳନ କରିବା ପାଇଁ ଚାଲିଲେ ଜଙ୍ଗଲ ନା ହଁ। ସାଙ୍ଗରେ ଗଲେ ଭାଇ ଲକ୍ଷ୍ମଣ, ସ୍ତ୍ରୀ ସୀତା। ରାଜା ଶୁଣୁଛନ୍ତି, ଶୁଣୁଛନ୍ତି, ଚାଲିଛି। ଏବଂ ଇଏ ଚାଲି ଚାଲି ଯାଉଛନ୍ତି। ଜଙ୍ଗଲ ଭିତରେ ଗଲାବେଳେ ସୂର୍ପନଖାର ନାସାକର୍ଣ୍ଣ ଛେଦନ ହେଲା ପଞ୍ଚବଟୀରେ। ସୂର୍ପନଖାର ନାସାକର୍ଣ୍ଣ ଛେଦନ ହେଲା ପରେ ଚାଲିଛନ୍ତି। ରାବଣ ଆସିଲା, କୁଡ଼ିଆ ଦ୍ୱାର ମୁହଁରେ ସୁନା ହରିଣ ମାୟା ଦେଖେଇ ରାମଙ୍କୁ ଦୂରକୁ ନେଇଗଲା ଏବଂ ଲକ୍ଷ୍ମଣ ଯିବା ପାଇଁ ବାଧ୍ୟ ହେଲେ। କୁଡ଼ିଆ ଦ୍ୱାର ମୁହଁରେ ଗାର କାଟିଦେଇ ଲକ୍ଷ୍ମଣ ଚାଲିଗଲେ। ଇଏ ଶୁଣୁଛନ୍ତି ରାଜା ବସି। ଭିକ୍ଷାଙ୍ଗ ଦେହି, ସବୁ ଆପଣମାନେ ଜାଣିଛନ୍ତି। ସୀତା ଯେତେବେଳେ ଭିକ୍ଷା ନେଇକି ଦିଅନ୍ତି ନା, ଗାର ଏପଟେ ଠିଆ ହେଲେ। ରାବଣ ତ ଗାର ଡେଇଁବନି ନା, କହିଲେ ଗାର ଏପଟକୁ ଆସିକି ଦିଅ ଭିକ୍ଷା। ବହୁ କଷ୍ଟରେ ଅତିଥି ଫେରିଯିବେ ବୋଲି ସୀତା ନେଇକି ଯେତେବେଳେ ଭିକ୍ଷା ଦିଅନ୍ତି, ରାବଣ ତୁରନ୍ତ ସୀତାଙ୍କର ହାତକୁ ଧରି ରଥରେ ବସେଇ ନେଇକି ଚାଲିଲା, ପଳେଇଗଲା, ସମୁଦ୍ର ପାର ହେଇକି ଲଙ୍କାପୁର ପଳେଇଗଲା। ଏ କଥା ଯେତେବେଳେ ଶୁଣିଲେ ରାଜା ତୁଳସୀ, ଇଏ ତ ଭାବରେ ବୁଡି ଯାଇଛନ୍ତି ନା, ହଠାତ୍ ଚିତ୍କାର କରି ଉଠିଲେ। ସଭାସଦ ମାନେ ଆଶ୍ଚର୍ଯ୍ୟ, କଣ ପାଇଁ ରାଜା ଚିତ୍କାର କଲେ? ଆରେ କେ ଅଛି ରେ, ମୋ ଧନୁଶର ଦିଅ, ମୋ ଅଶ୍ୱ ବାହାର କର, ମୁଁ ବର୍ତ୍ତମାନ ଲଙ୍କାକୁ ଯିବି, ସାଙ୍ଗେ ସାଙ୍ଗେ ଏ ସାଙ୍ଗେ ସାଙ୍ଗେ ରାବଣ ସହିତ ମୁଁ ଯୁଦ୍ଧ କରିବି। ଲୋକମାନେ କହିଲେ ରାଜା କଣ ପାଗଳ ହେଇଗଲେଣି? ଆରେ ଏଟା ତ୍ରେତା ଯୁଗର କଥା, ଏ ଯୁଗରେ କୋଉଠି କଣ? ଏ ତ୍ରେତା ଯୁଗରେ ଭଗବାନଙ୍କର ଗୁଣଗାଥାକୁ ଆମେ ଶୁଣୁଛନ୍ତି, ଇଏ ଏମିତି କଣ ହଉଛନ୍ତି? ଲୋକମାନେ ଆଶ୍ଚର୍ଯ୍ୟ। ରାଜା କହିଲେ ତମକୁ ଶୁଭୁନି ମୁଁ କହୁଛି, ମୋ ଅସ୍ତ୍ର ଦିଅ। ସେନାପତି ଆଉ କିଛି ଉପାୟ ପାଇଲେନି, ଅସ୍ତ୍ର ନେଇକି ଧରେଇ ଦେଲେ। ମୋ ଅଶ୍ୱ ବାହାର କର। ଅଶ୍ୱ ବାହାର କରିଦେଲେ, ଅଶ୍ୱ ଉପରେ ବସିଲେ, ଅସ୍ତ୍ରକୁ ଧରିଲେ, ଚାଲିଲେ। ଆଉ କିଛି ମନରେ ନାହିଁ, ରାବଣ ସୀତାଙ୍କୁ ନେଇଯାଇଛି, ମୁଁ ରାବଣ କବଳରୁ ମା ସୀତା ଜନକ ନନ୍ଦିନୀଙ୍କୁ ଉଦ୍ଧାର କରିବି। ଏଇଟା ଗୋଟେ ଭାବ ଚାଲି ଆସିଛି। ଘୋଡ଼ା ଛୁଟିଛନ୍ତି ରାଜା ତୁଳସୀ। ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଲେ, ଅନେଇଲେ ସମୁଦ୍ର, କହିଲା ଓହୋ, ଏଇ ସମୁଦ୍ର ଆରପଟରେ ବା ସମୁଦ୍ର ଭିତରେ ଗୋଟେ ଟାପୁ, ସେଇଟା ହଉଛି ଲଙ୍କାଗଡ଼। ମୁଁ ସେଇଠି ଯାଇ ପହଞ୍ଚିବି। ରାବଣ ସେଇଠିକି ନେଇକି ରଖିଛି ନା, ମୁଁ ସେଇଠି ପହଞ୍ଚିବି। ସେଇଠୁ ଥାଇକି ଚିତ୍କାର କଲେ, ହେ ମା ଜନକ ନନ୍ଦିନୀ ସୀତା। ଦେଖନ୍ତୁ କି ପାଗଳ ଇଏ। ମା ବ୍ୟସ୍ତ ହୁଅନି ମା, ରାବଣ ତମକୁ ନେଇଯାଇଛି ନା, ମୁଁ ଯାଉଛି, ତାକୁ ପରାସ୍ତ କରିବି, ତାକୁ ଯୁଦ୍ଧରେ ବଦ୍ଧ କରିବି, ତମକୁ ମୁଁ ମୁକ୍ତି ଦେବି, ତମକୁ ନେଇକି ଆସିବି ମା, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି, ଅପେକ୍ଷା କର। କହିଲେ ସମୁଦ୍ର ତ ପଶିବି ସମୁଦ୍ର ଭିତରେ। ଘୋଡ଼ାକୁ ପୁରେଇଲେ ସମୁଦ୍ର ଭିତରେ। ଆଉ କିଛି ବାଟ ଗଲେ ଘୋଡ଼ା ବୁଡ଼ିବ, ରାଜା ବି ବୁଡ଼ିକି ମରିବେ ସେଠି।
ଭଗବାନ ସହିବେ ନାଇଁ ନା? କଲେ କଣ? ସମୁଦ୍ର କୂଳରେ ଆସି ଗୋଟିଏ ବୃଦ୍ଧ ବ୍ରାହ୍ମଣ ରୂପରେ ଠିଆ ହେଲେ ଭଗବାନ ରାମ ନିଜେ। ପଛରୁ ଡାକିଲେ, ରାଜନ, କୁଆଡେ ଯାଉଛ? ରାଜା କହୁଛନ୍ତି, ରୁହ, କିଛି କୁହନି, ତମେ ବ୍ରାହ୍ମଣ ଦେବତା, ମୁଁ ତୁମକୁ ମୁଣ୍ଡିଆ ମାରୁଛି, ମତେ କିଛି କୁହନି ଏଇକ୍ଷଣା। କହିଲା, କାଇଁ? ଆରେ ଯାଉଛ କୁଆଡେ? କହିଲା, ତମେ ଜାଣିନା? ଏତେ କଥା ହେଇଗଲାଣି, ଏତେ କାଣ୍ଡ କାରଖାନା ହେଲାଣି, ତମେ ଜାଣିନା? କହିଲା, କଣ ହେଇଛି କହୁନା? ତମେ ଜାଣିନା, ଜନକ ନନ୍ଦିନୀ ମା ସୀତାକୁ ରାବଣ ଯୋଗୀ ବେଶରେ ଯାଇକି ହରଣ କରି ଲଙ୍କାକୁ ନେଇଯାଇଛି। ମୁଁ ଯାଉଛି ଲଙ୍କାକୁ, ମାଙ୍କୁ ଉଦ୍ଧାର କରିକି ଆଣିବି। ଏକଥା ସାରା ପୃଥିବୀ ଜାଣିଛି, ତମେ ଜାଣିନା? ବୃଦ୍ଧ ବ୍ରାହ୍ମଣ ହସିକି କହିଲେ, ଆରେ ଏଇଟା ତ୍ରେତା ଯୁଗର କଥା, ଏଟା ପରା କଳି ଯୁଗ। ଏ ଯୁଗରେ କୁଆଡେ ରାବଣ କିଏ ନା ସୀତା କିଏ? ତମେ କାହିଁ ବୁଝୁନ ବାବୁ? କହିଲା, ନାଇଁ ନାଇଁ, ମତେ କିଛି ବୁଝାନି, ଆଉ ମୋ ସମୟ ବି ନଷ୍ଟ କରନି। ଅଧିକ ଡେରି ହେଲେ ହୁଏତ ମାଙ୍କର କିଛି କ୍ଷତି କରିଦେଇପାରେ ରାକ୍ଷସ ନା, ମତେ ତୁରନ୍ତ ଉଦ୍ଧାର କରିବାକୁ ପଡିବ। ଆରେ ସମୁଦ୍ର ଭିତରେ ପଶିବ କେମିତି? କହିଲା, ନାଇଁ ନାଇଁ, କିଛି ହବନି ମୋର, ମୋ ରାମ ଅଛନ୍ତି ନା, କିଛି ହବନି ମୋର, ମୁଁ ଯିବି। ଆରେ ସେମିତି କରନି ବାବୁ, ମୋ କଥା ମାନ। ବୃଦ୍ଧ ବ୍ରାହ୍ମଣ କହୁଛନ୍ତି, ମୋ କଥା ମାନ। ତମେ ଯୋଉ ସମୁଦ୍ର ଭିତରେ ପଶିବାକୁ ଚାହୁଁଛ, ତା ଭିତରକୁ ଗଲେ ମରିଯିବ ତମେ, ମୋ କଥା ମାନ। ଆଜ୍ଞା, ଇଏ ବାରମ୍ବାର ଯେତେ ପ୍ରକାର ଡାକୁଛନ୍ତି, ରାଜା ଶୁଣୁନାହାନ୍ତି। କହିଲେ, ନାଇଁ, ମୁଁ ଯିବି, ମୁଁ ନିଶ୍ଚୟ ଯିବି। ଆହା, କି ପ୍ରେମ ଇଏ, ଇଏ କି ଭଲ ପାଇବା! କଣ କଲେ ରାଜା? ନା ରାମ ସତରେ ନେଇ ଆସିଲେ? ଯଦି ନେଇ ଆସିଲେ ବା କଲେ କଣ ରାଜାଙ୍କର? ରାଜାଙ୍କ ମୁଣ୍ଡ ଠିକ ହେଲା କେମିତି? ବିରତି। ପ୍ରିୟ ଦର୍ଶକ ବନ୍ଧୁ, ବିରତି ପରେ ସ୍ୱାଗତ। ଆଜ୍ଞା, ଯେତେ ପ୍ରକାରରେ ବୁଝେଇଲେ ଇଏ ବୁଝିବାକୁ ପ୍ରସ୍ତୁତ ନୁହଁ। ଏଇଠି ବୃଦ୍ଧ ବ୍ରାହ୍ମଣ ଡାକିଲେ, କହିଲେ, ହେ ରାଜା, ବର୍ତ୍ତମାନ ମୁଁ ଖବର ପାଇଲି ଯେ ସୀତାଙ୍କୁ ରାମ ଉଦ୍ଧାର କରିକି ଆଣି ସାରିଲେଣି, ରାବଣ ବଧ ହେଇସାରିଲାଣି। କହିଲା, ନାଇଁ ନାଇଁ ନାଇଁ, ତମେ ମତେ ଗପ କହୁଛ, ଇଏ ମିଛ କଥା। କହିଲା, ନାଇଁ, ମୁଁ ମିଛ କହୁନି। କହିଲା, ଯଦି ସୀତାଙ୍କୁ ରାମ ଉଦ୍ଧାର କଲେଣି, ସିଏ କାହାନ୍ତି? କହିଲା, ପଛକୁ ବୁଲିକି ଦେଖ। ବୃଦ୍ଧ ବ୍ରାହ୍ମଣ ଡାକିଲେ। ଯେତେବେଳେ ରାଜା ତୁଳସୀ ପଛକୁ ବୁଲିକି ଅନାନ୍ତି, କଣ ଦେଖିଲେ? ସମୁଦ୍ର କୂଳରେ ବସିଛନ୍ତି ଭଗବାନ ରାମ, ସାନ ଭାଇ ଲକ୍ଷ୍ମଣ, ମା ସୀତା, ପାଦ ପାଖରେ ବସିଛନ୍ତି ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ। ଦୌଡ଼ି ଆସିଲେ ରାଜା, ପାଦ ତଳେ ପଡ଼ିଗଲେ, ହାତକୁ ଯୋଡ଼ିଦେଲେ, ଜୟ ରଘୁନନ୍ଦନ ଜନକ କିଶୋରୀ। ସନ୍ଥ ତୁଳସୀ ଲେଖିନାହାନ୍ତି, ସୀତାରାମ ମନୋହର ଜୋରି। କିଛି ଦରକାର ନାହିଁ ପ୍ରଭୁ, କିଛି ଦରକାର ନାହିଁ। ହାତକୁ ଯୋଡ଼ିଲେ, ସିଆ ରାମ ମୈୟା ସବ ଯୁଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗ ପାନି। ପାଦ ତଳେ ପଡ଼ିଗଲେ। ଭଗବାନ ରାମ କହିଲେ, କୁହ ରାଜା, କଣ ବର ଚାହୁଁଛ? ଯାହା ମାଗିବ ଦେବି, ତମେ ମାଗ। ରାଜା କହିଲେ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଖାଲି ଏତିକି ଦରକାର ପ୍ରଭୁ, ଯେତେବେଳେ ଚାହିଁବି ରାମ ଲକ୍ଷ୍ମଣ ସୀତା ଏଇ ତିନି ମୂର୍ତ୍ତିକୁ ମୁଁ ଟିକେ ଦର୍ଶନ କରିବି, ମୋର ଏତିକି ଦରକାର, ଆଉ କିଛି ନାହିଁ। ଭଗବାନ କହିଲେ ତଥାସ୍ତୁ। ରାଜା ଫେରି ଆସିଲେ। ଫେରି ଆସିଲା ପରେ ଆଉ କମରେ ରହିଲେନି, ପାଗଳ ଭଳି ରାଜ୍ୟ ଛାଡ଼ିଦେଲେ, ସିଂହାସନ ଛାଡ଼ିଦେଲେ, ମୋହ ତୁଟେଇ ଦେଲେ। ସିଂହାସନର ଲୋଭ ଚାଲିଗଲା, ଧନ ସମ୍ପତ୍ତି ଲୋଭ ଚାଲିଗଲା, ରାଣୀଙ୍କ ପ୍ରତି ସ୍ନେହ ଚାଲିଗଲା, ସନ୍ତାନ ମାନଙ୍କ ପ୍ରତି ଭଲ ପାଇବା ଚାଲିଗଲା, କିଛି ରହିଲା ନାହିଁ। ସବୁବେଳେ ରାମ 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 ସବୁବେଳେ। ଆଜ୍ଞା, ରାମ ନାମର ଚସ୍କା ଯାହାକୁ ଲାଗିଯାଏ ନା, ସେ ସେଥିରୁ ମୁକ୍ତି ପାଇପାରେ ନା। ଦେଖନ୍ତୁ କଲେ କଣ? ଗେରୁଆ ପିନ୍ଧିଲେ, ତିଳକ କାଟିଲେ, କହିଲା ଚଲୋ ମନ ବୃନ୍ଦାବନ। ଚାଲିଲେ ବୃନ୍ଦାବନ ଧାମ। ଆଉ ନାହାନ୍ତି ଏଠି। ଅଯୋଧ୍ୟା ବୁଲିଲେ, ଅଯୋଧ୍ୟା ସାରି ବୃନ୍ଦାବନରେ ଯାଇ ପହଞ୍ଚିଲେ। ଯେତେବେଳେ ବୃନ୍ଦାବନରେ ପହଞ୍ଚନ୍ତି, ଏ ବୃନ୍ଦାବନରେ ଗୋଟିଏ ମଠ ଥିଲା। ଏ ମଠର ମହନ୍ତ ବା ବଡ ବାବାଜୀ ଯିଏ, ତାଙ୍କ ନାଁ ଗୋପାଳ ଦାସ ମହାରାଜ। ଗୋପାଳ ଦାସ ମହାରାଜଙ୍କର ଗୋଟେ କଥା ଅଛି ଯେ ଯିଏ ସେ ମଠରେ କୃଷ୍ଣ କୃଷ୍ଣ କହିବ, ଦେଖନ୍ତୁ ଭଗବାନଙ୍କ ନାମରେ ବି କେମିତି ବିଭେଦ ସୃଷ୍ଟି ହଉଛି। ସେ ମଠରେ ଯିଏ କୃଷ୍ଣ କୃଷ୍ଣ ବୋଲି କହିବ, ତାକୁ ମିଷ୍ଟାନ୍ନ ଅନ୍ନ ଖାଇବାକୁ ଦିଆଯିବ, ଆଦର ସମ୍ମାନ ଦେଖାଯିବ, ସସମ୍ମାନ ସିଏ ସେ ମଠରେ ରହିବ। ଯଦି କିଏ ରାମ ରାମ କହିଲା, ତାହେଲେ ବଗଡ଼ା ଭାତ, ଚାଉଳର ଭାତ ଖାଇବ ଏବଂ ରାତାରାତି ସେଠୁ ବିଦା ହେଇକି ଯିବ।
ଦୁର୍ଗା, ଶିବ, କାଳୀ ଏମାନଙ୍କ ନାଁ ଯିଏ ଧଇଲା ସେଇ ଏକା ପରିସ୍ଥିତି। କେବଳ କୃଷ୍ଣ କୃଷ୍ଣ କହିଲେ ମିଷ୍ଟାନ୍ନ ଖାଦ୍ୟ ମିଳିବ, ସୁସ୍ୱାଦୁ ବ୍ୟଞ୍ଜନ ମିଳିବ, ଭଲ ଜାଗାରେ ରହିବାକୁ ମିଳିବ, ଯେତେ ଦିନ ରହିପାରିବ ତମେ। ଗୋପାଳ ଦାସ ମହାରାଜ ଇଏ ତ ନିଜକୁ ବଦଳେଇ ପାରିବେନି ନା। ଯେ ପହଞ୍ଚିଲେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଏତିକି କହିଛନ୍ତି, ଗୋପାଳ ଦାସ ମୁହଁଟାକୁ ଆମ୍ବିଳା ଭଳିଆ କଲେ। କହିଲେ, ଆରେ କିଏ ଗୋଟେ ଆଇଛିରେ, ତାକୁ ବଗଡ଼ା ଭାତର ଭାତ ଦିଟା ଦେଇକି ତୁରନ୍ତ ବିଦା କର। ତୁଳସୀ କହିଲେ ନାଇଁ, ମୁଁ ଟିକେ ଦର୍ଶନ କରିବି ଗୋପାଳ ଦାସଙ୍କୁ। ଯେ ପହଞ୍ଚିଲେ ଗୋପାଳ ଦାସଙ୍କ ପାଖରେ, କହିଲେ ଆଜ୍ଞା କଣ ଇଏ, ଆପଣ କାହିଁକି ବିଭେଦ ଆଣୁଛନ୍ତି ରାମକୃଷ୍ଣଙ୍କ ଭିତରେ? ଆମେ ସମସ୍ତେ କହନ୍ତି ରାମକୃଷ୍ଣ ଦୋ ଏକ ହେଁ, ଅନ୍ତର ନେହି ନିମେଷ। ଦି ଜଣ ତ ସମାନ ନା, ଏଠି ଅନ୍ତର କୁଆଡୁ ଆଇଲା? ଯେତିକି ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଆଜ୍ଞା, ଗୋଟେ ଛୋଟ କଥା ମନେ ରଖିବେ। ମୁଁ ଦେଖିଛି ଅଧିକାଂଶଙ୍କ ଠାକୁର ଘରେ ତାରିଣୀ ମୂର୍ତ୍ତି ଅଛନ୍ତି, ଦୁର୍ଗା ମୂର୍ତ୍ତି ଅଛନ୍ତି, ହନୁମାନ ମୂର୍ତ୍ତି ଅଛନ୍ତି, ଶିବ ମୂର୍ତ୍ତି ଅଛନ୍ତି, ଗଣେଶ ମୂର୍ତ୍ତି ଅଛନ୍ତି, ଲକ୍ଷ୍ମୀ ମୂର୍ତ୍ତି ଅଛନ୍ତି, ଯେତେ 33 କୋଟି ଦେବାଦେବୀ, ତିରୁପତି ବାଲାଜୀଙ୍କ ମୂର୍ତ୍ତି ଅଛି, କାକଟପୁର ମଙ୍ଗଳାଙ୍କ ମୂର୍ତ୍ତି ଅଛି, ଝଙ୍କଡ଼ ଶାରଳାଙ୍କ ମୂର୍ତ୍ତି ଅଛି, ବାଙ୍କି ଚର୍ଚ୍ଚିକାଙ୍କ ମୂର୍ତ୍ତି ଅଛି, ସମସ୍ତଙ୍କ ମୂର୍ତ୍ତି ସମସ୍ତଙ୍କ ଫଟୋ ଆଣିକି ରଖୁଛନ୍ତି। ଗୋଟିଏ ଫଟୋ ରଖନ୍ତୁ ନା ଯଦି ଚାହୁଁଛନ୍ତି, ଏତେ ପ୍ରକାର ବିଭେଦ କାହିଁକି ଆଣୁଛନ୍ତି? ଗୋଟିଏ ଫଟୋ ରଖନ୍ତୁ ଠାକୁର ଘରେ, ସେ ହିଁ ଯଥେଷ୍ଟ, କିଛି ଦରକାର ନାହିଁ। କହିବି ଗୋଟେ ଛୋଟ କଥା ଆଜ୍ଞା, ଗୋଟିଏ ମାରୁଆଡି ଘରର ବୁଢୀ ମା ଇଏ ମନ୍ଦିରକୁ ନିତି ଯାଏ। ମନ୍ଦିରରେ ସବୁ ଦିଅଁ ଦେବତା ବହୁତ ଥାଆନ୍ତି। ଇଏ କଣ କରେ ନା ଗୋଟେ ବଡ ବୁନ୍ଦିଆ ଲଡୁଟେ ନେଇକି ଯାଏ। କଣ କରେ ନା ପ୍ରଭୁ ମାନଙ୍କୁ, ଭଗବାନ ମାନଙ୍କୁ, ଠାକୁର ମାନଙ୍କୁ ଖାଇବାକୁ ଦବ। ହଁ, ବୁନ୍ଦିଆରୁ ଟିକେ ଛିଡେଇବ, ଶିବଙ୍କ ପାଟିରେ ଟିକେ ଲଗେଇବ, ନାରାୟଣଙ୍କ ପାଟିରେ ଟିକେ ଲଗେଇବ, ଲକ୍ଷ୍ମୀଙ୍କ ପାଟିରେ ଟିକେ ଲଗେଇବ, ସରସ୍ୱତୀଙ୍କ ପାଟିରେ ଟିକେ ଲଗେଇବ, ଗଣେଶଙ୍କ ପାଟିରେ ଟିକେ ଲଗେଇବ। ଏମିତି ଟିକେ ଟିକେ ଲଗେଇଲେ ମାନେ ସିଏ ଭାବେ ଯେ ମୋ ବୁନ୍ଦିଆ ଲଡୁ ପ୍ରଭୁ ମାନେ ଖାଉଛନ୍ତି। ସମସ୍ତଙ୍କ ପାଟିରେ ଟିକେ ଟିକେ ଲଗେଇ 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 ଦେଖିଲା ବେଳକୁ ଦିନେ ଦେଖିଲା ଆଉ ବୁନ୍ଦିଆ ନାହିଁ, ବୁନ୍ଦିଆ ସରିଗଲା। ଆହୁରି ତିନି ମୂର୍ତ୍ତି ରହିଲେଣି। କିଏ? ହନୁମାନଙ୍କ ମୁହଁରେ ଦେଇନି, ସନ୍ତୋଷୀମା ମୁହଁରେ ଦେଇନି, ଆଉ ଜଣେ କିଏ ରହିଲେଣି କୋଉ ଦେବୀ ଜଣେ, ତାଙ୍କ ମୁହଁରେ ଦେଇନି। ବୁଢୀ ମନ ଦୁଃଖ ହେଲା, କହିଲା ଆଉ ତ ବୁନ୍ଦିଆ ନାହିଁ, ଏ ତିନି ଜଣ ଉପାସ ରହିଲେ ମତେ ରାଗିବେ। ଏମିତି ଭାବି ଭାବି ବୁଢୀ ଗଲା, ବାଟରେ ହାର୍ଟ ଆଟାକ ହେଲା, ପଡିଲା, ସେଇଠି ମଲା। କାରଣ ଇଏ ଭାବି ନେଲା ଇଏ ତିନି ଜଣ ଠାକୁରଙ୍କୁ ମୁଁ ଆଜି ବୁନ୍ଦିଆ ଦେଇପାରିଲିନି। ଏ ଭାବନାଟା ଏତେ ଜୋର ଧରିଲା, ବାଟରେ ବୁଢୀ ପଡିକି ମରିଗଲା। ନାଇଁ ଆଜ୍ଞା, ଅନେକ ଭାବନ୍ତୁନି, ଏକ ଭାବନ୍ତୁ। ଭାଗବତରେ ସେଇଥିପାଇଁ ଲେଖା ଅଛି, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ହଁ, ଜଣକୁ ହିଁ ଭାବନ୍ତୁ, ଚାହି ଜଗନ୍ନାଥ ହଉ, ଚାହି କୃଷ୍ଣ ହୁଅନ୍ତୁ, ଚାହି ରାମ ହୁଅନ୍ତୁ, ଚାହି ଦୁର୍ଗା ହୁଅନ୍ତୁ, ଚାହି ଶିବ ହୁଅନ୍ତୁ, ଜଣକୁ ହିଁ ଇଷ୍ଟ ବୋଲି ମାନନ୍ତୁ। ବିଭେଦ ରଖନ୍ତୁନି। ଇଏ ଶିବ, ଇଏ କିଛି କରିପାରିବେନି, ଇଏ ଦୁର୍ଗା, ଇଏ ଚାହିଁଲେ ବହୁତ କରିଦେବେ, ଇଏ ଜଗନ୍ନାଥ, ଇଏ ଚାହିଁଲେ ମତେ ଏମିତି ନାହିଁ। ଏକୈବ ଶକ୍ତି ପରମେଶ୍ୱରସ୍ୟ, ସମସ୍ତଙ୍କ ଦେହରେ ଗୋଟିଏ ଶକ୍ତି, ଗୋଟିଏ ସତ୍ତା ହିଁ ବିଦ୍ୟମାନ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏ ନ୍ୟାୟରେ ସମସ୍ତଙ୍କ ଦେହରେ ଯଦି ପ୍ରଭୁ ଅଛନ୍ତି, ଆପଣ ଯାହାକୁ ଦେଖନ୍ତୁ ପ୍ରଭୁ ବୋଲି। ଗୋପାଳ ଦାସ ମହାରାଜକୁ କହୁଛନ୍ତି ତୁଳସୀ, ଆପଣ କାହିଁକି ବିଭେଦ କରୁଛନ୍ତି? ଠାକୁରଙ୍କ ଭିତରେ ତ ବିଭେଦ ନାହିଁ ନା, ହରିଙ୍କ ଭିତରେ ତ ପାର୍ଥକ୍ୟ ନାହିଁ ନା, ଆପଣ କାହିଁକି ବିଭେଦ କରୁଛନ୍ତି? ଗୋପାଳ ଦାସ କହୁଛନ୍ତି, ତମେ ଏତେ ଜ୍ଞାନ ମତେ କୁହନି, ବଗଡ଼ା ଭାତ ଦିଟା ଖାଅ, ତମ ବାଟ ତମେ ଦେଖ, ଏ ମଠରେ ତମେ ରହିପାରିବନି, କାରଣ ତମେ ରାମ ଭକ୍ତ। ଆମେ ଜାଣିଛୁ ଆମ ନାଥ ହଉଛନ୍ତି ଗିରିଧର ଗୋପାଳ, ଆମ ସ୍ୱାମୀ ହଉଛନ୍ତି କୃଷ୍ଣ, ଆମେ ଜାଣିଛୁ। ତେଣୁ ଯିଏ ଏଠି କୃଷ୍ଣଙ୍କ ନାମ ଧରିବ ମିଷ୍ଟାନ୍ନ ଖାଇବ, ରାମଙ୍କ ନାଁ ଧରିଲେ ବଗଡ଼ା ଭାତ ଖାଇବ, ରାତାରାତି ବିଦା ହବ, ତମେ ବିଦା ହୁଅ। ତୁଳସୀ ଡାକିଲେ, କହିଲେ ଶୁଣ ଗୋପାଳ ଦାସ ଜି, ମୁଁ ଏଠିକି ବିଦା ହବାକୁ ଆସିନି, ମୁଁ ଏଠି ରହିବାକୁ ଆସିଛି। କହିଲା କଣ କେମିତି ରହିବ? କୃଷ୍ଣ ମନ୍ଦିର, ତମେ ରାମ ଭକ୍ତ, ରହିବ କେମିତି? କହିଲା ଯୋହି ରାମ ସୋହି କୃଷ୍ଣ ସୋହି ଜଗଦୀଶା, ଯିଏ ରାମ ସିଏ କୃଷ୍ଣ, ସିଏ ହଉଛନ୍ତି ଜଗନ୍ନାଥ। କହିଲା ଆମେ ସେଥିରେ ବିଶ୍ୱାସ କରୁନା। ଗୋପାଳ ଦାସ କହିଲେ ଠିକ ଅଛି, ମୁଁ ଯଦି ସଚ୍ଚା ରାମ ଭକ୍ତ ହେଇଥିବି, ଯୋଉ ମନ୍ଦିରରେ ତମେ କୃଷ୍ଣ ଭଗବାନ ଗୋପାଳଙ୍କୁ ପୂଜା କରୁଛ, ମୁଁ ସେଇ ମନ୍ଦିରରେ ରାମ ସୀତାଙ୍କର ଦର୍ଶନ ତ ମୁଁ କରେଇବି। ଦୃଢ ନିଷ୍ଠା, ଦୃଢ ଭାବ, ଏଇ ଭାବ ହିଁ ସଫଳତା ଦେଇଥାଏ ଆଜ୍ଞା। ଆପଣ ଯୋଉ କାମ କରନ୍ତୁ, ସେ କାମରେ ଯଦି ଦୃଢତା ନଥାଏ, ଭାବ ନଥାଏ, ଇଚ୍ଛା ଶକ୍ତିର ଅଭାବ ଥାଏ, ତାହେଲେ କୌଣସି କାମରେ ଆପଣ ସଫଳତା ପାଇବେନି। ଛୋଟିଆ କାମଟେ କରନ୍ତୁ ପଛେ, ଯଦି ଦୃଢ ଇଚ୍ଛା ଶକ୍ତି ଥାଏ, ନାଇଁ ମୁଁ ଏ କାମଟାକୁ ଠିକ ସେ କରିବି, ଏଇ କାମରେ ହିଁ ମୁଁ ଲାଭ ପାଇବି, ଯଦି ଦୃଢ ଇଚ୍ଛା ଶକ୍ତି ଥାଏ ନା, ତାହେଲେ ଆପଣ ନିଶ୍ଚିତ ସଫଳ ହେବେ। ଏ ନ୍ୟାୟରେ ଆଜ୍ଞା ଗୋପାଳ ଦାସ ମହାରାଜ କହିଲେ, ତମେ ଦେଖେଇଦବ? ତାହେଲେ ମୁଁ ନିଶ୍ଚୟ ଦେଖେଇଦେବି। ଆସନ୍ତାକାଲି ସକାଳେ ଆପଣମାନେ ମନ୍ଦିର ଖୋଲିଲେ ଦେଖିବେ, ଭଗବାନ ଗୋପାଳଙ୍କ ମୂର୍ତ୍ତି ଯୋଉଠି ଅଛି ସେଇଠି ଠିଆ ହେଇଥିବେ ଭଗବାନ ରାମଙ୍କ ମୂର୍ତ୍ତି। ଇଏ ଦୃଢତାର ସହ କହିପାରୁଛି ଭକ୍ତ, କାରଣ ଭକ୍ତ ଜାଣିଛି ଭଗବାନ କେବେ ଭକ୍ତର ଅପମାନ ସହିବେନି। ସେ ଜାଣିଛି, ଏତିକି ବିଶ୍ୱାସ ଅଛି ତାର। ବିଶ୍ୱାସ ଆତ୍ମଜ୍ଞାନେ ଶ୍ରଦ୍ଧାଶୀଳ, ବିନୟ ଭକ୍ତି ସୁଶାନ୍ତ ନିର୍ମଳ, ଗୋବିନ୍ଦ ଏତେ ଗୁଣେ ଯେ ଶିଷ୍ୟ ତତ୍ତ୍ୱ ଜ୍ଞାନ ଲାଭ କରେ ଅବଶ୍ୟ। ଯାହାର ବିଶ୍ୱାସ ଥାଏ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଯଦି ବିଶ୍ୱାସ ଅଛି, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଆଜ୍ଞା, ଯିଏ ପାଞ୍ଚ ପଦ ପୁରାଣ ପଢି ଦେଇଥିବ ନା, ପାଞ୍ଚ ସାତଟା ଶାସ୍ତ୍ର କିଛି ଯଦି ଦେଖି ଦେଇଥିବ, ଦି ଚାରିଟା, 8ଟା, 10ଟା, 15ଟା, 20ଟା ସଂସ୍କୃତ କି 50 100ଟା ସଂସ୍କୃତ ଶ୍ଲୋକ ଶିଖି ଯାଇଥିବ, ସେ ମନେ ମନେ ଭାବେ, ରାଗିବେନି ଆଜ୍ଞା, ସେ ମନେ ମନେ ଭାବେ ମୋଠୁ ଜ୍ଞାନୀ କେହି ନାହାନ୍ତି। ଏ ଯେତିକି ଯିଏ ଯାହା କହୁନାହାନ୍ତି, ଏମାନେ ସବୁ ମୋଠୁ ମୋ ତଳେ। ଯୋଉଦିନ ମଣିଷର ଅହଙ୍କାର ଆସେ ନା, ମଣିଷ ସେଇ ଦିନଠୁ ତଳକୁ ଖସିବା ଆରମ୍ଭ ହୁଏ, ଆଉ ଉପରକୁ ଉଠେନି ଆଜ୍ଞା। କିନ୍ତୁ ନାଇଁ, ଡମରୁ ଡାକୁଛି ପରା ତାମଡ଼ା ତାମଡ଼ା, କାହା ଉପରେ କେତେ କେତେ ଅଛନ୍ତି। ନିଜକୁ ସବୁଠୁ ଛୋଟ ଯିଏ ମନେ କରେ ନା, ତାର ଉପରକୁ ଉଠିବାର ପ୍ରକ୍ରିୟା ସେଇଠୁ ଆରମ୍ଭ ହେଇଥାଏ। ଆଉ ଯିଏ ଭାବେ ମୁଁ ଉପରେ ପହଞ୍ଚି ଗଲିଣି, ଆଉ ଉପରକୁ ତ ବାଟ ନାହିଁ, ଯିବ କୁଆଡେ, ସେଇଠୁ ତଳକୁ ଖସିବ। ଦୃଢ ବିଶ୍ୱାସ ଅଛି ତୁଳସୀଙ୍କ ମନରେ। ରାତି ପାହିଲା, ଗୋପାଳ ଦାସ ମହାରାଜ ଆସିଲେ। କହିଲେ, କଣ ତୁଳସୀ, ରାମଙ୍କୁ ଦେଖେଇବ ମନ୍ଦିର ଭିତରେ? କହିଲେ, ଆପଣ କବାଟ ଖୋଲନ୍ତୁ ତ, ମନ୍ଦିରର ଦରଜା ଖୋଲନ୍ତୁ। ଗମ୍ଭୀରାର ଦରୱାଜା ଯେତେବେଳେ ଖୋଲିଗଲା, ଏମାନେ ସମସ୍ତେ ଏକ ସ୍ୱରରେ କହୁଛନ୍ତି, ଜୟ କିଷାନ କହ୍ନୈୟା। ଏକା ତୁଳସୀ କହୁଛନ୍ତି, ଜୟ ଶ୍ରୀରାମ। ଘଣ୍ଟ ଘଣ୍ଟା କାହାଳି ମର୍ଦଳ ସହିତ ଯେତେବେଳେ ମନ୍ଦିରର ମୁଖ୍ୟ ଦ୍ୱାର, ମୁଖ୍ୟ ଫାଟକ ଯେତେବେଳେ ଖୋଲି ଦିଆଗଲା, ଚାହିଁଦେଲେ ଗୋପାଳ ଦାସ ମହାରାଜ, ଇଏ କଣ? ସିଂହାସନ ଉପରେ ଯୋଉ ତ୍ରିଭଙ୍ଗୀ ଛନ୍ଦରେ ଭଗବାନ କୃଷ୍ଣ ବଂଶୀ ଧରିକି ଠିଆ ହେଇଥିଲେ, ଆଉ କୃଷ୍ଣ ନାହାନ୍ତି କି ବଂଶୀ ନାହିଁ। ଠିଆ ହେଇଛନ୍ତି କିଏ? ରାମ, ଲକ୍ଷ୍ମଣ, ସୀତା। କରପତ୍ର ଯୋଡ଼ି ପାଦ ତଳେ ଆଣ୍ଠୁ ମାଡ଼ି ବସିଛନ୍ତି ମହାବୀର ବଜରଙ୍ଗବାଲି ହନୁମାନଜୀ ମହାରାଜ। ଅନେଇ ଦେଲେ, ଭାବରେ ଗଦଗଦ ହେଇଗଲେ ଗୋପାଳ ଦାସ, ପଡ଼ିଗଲେ ଗୋଡ଼ ତଳେ। କହିଲେ, ପ୍ରଭୁ, ମୋ ଗୋପାଳ କୁଆଡେ ଗଲେ? ସିଏ ମଧ୍ୟ ଭକ୍ତ ନା? ଏଣେ ତୁଳସୀ ହାତ ଯୋଡ଼ିଛନ୍ତି, ଆଖିରୁ ଅନବରତ ଅଶ୍ରୁ ବହି ଚାଲିଛି। ପ୍ରଭୁ, ଭକ୍ତ ପାଇଁ ନିଜ ରୂପ ପରିବର୍ତ୍ତନ କରିଦେଲ ତମେ। ଡାକିଦେଲି ବୋଲି ପ୍ରଭୁ ସାଙ୍ଗେ ସାଙ୍ଗେ ସାହା ହେଇକି ଠିଆ ହେଇଗଲ। ଯେମିତି ସିଂହାସନ ଉପରୁ ଯେମିତି ଭଗବାନ ରାମ କହୁଛନ୍ତି, ଅହଂ ଭକ୍ତ ପରାଧୀନ, ମୁଁ ପରା ଭକ୍ତର ଅଧୀନରେ ଥାଏ। ଯେମିତି ସିଂହାସନ ଉପରୁ କହୁଛନ୍ତି ପ୍ରଭୁ, ହାତକୁ ଯୋଡ଼ିଦେଲେ ଉଭୟ ଭକ୍ତ। ଏଇଠି ଗୋପାଳ ଦାସ ମହାରାଜ ଲମ୍ପ ତମକି ପଡ଼ିଗଲେ ତୁଳସୀଙ୍କ ପାଦ ତଳେ। ଆଜିଠୁ ଆପଣ ମୋ ଗୁରୁ ହେଲେ। ତୁଳସୀ ମଧ୍ୟ ସେଇଠି ରହିଲେ। ଭଗବାନ କୃଷ୍ଣଙ୍କ ମନ୍ଦିରରେ ରାମଙ୍କୁ ଦର୍ଶନ କରି ଦେଇଥିବାର ଏ ଯୋଉ ତୁଳସୀ, ସେଇଦିନଠୁ ସେ ମନ୍ଦିରରେ ରହିଲେ। ଦେଖନ୍ତୁ ଆଜ୍ଞା, ଯୋଉଠି ଭାବ ଥାଏ ମୋ ପ୍ରଭୁ ସେଇଠି ଥାନ୍ତି। ସେଇଥିପାଇଁ କଥା ଅଛି, ରାମ କହୋ ମାନେ ରହିମ କହୋ, ଯୀଶୁ ଆଲ୍ଲା ଅଲେଖ, କରୁଆ ବାନ୍ଦା ଗଣ୍ଡୁ ସତ୍ତେ ନାମ ବହତ ଚିଜ ଏକ। ବହୁତ ନାମ, ନାମୀ ପୁରୁଷଙ୍କର ଅନେକ ନାମ, କିନ୍ତୁ ଜିନିଷ ହଉଛି ଗୋଟେ, ସେ ଗୋଟିକ ହଉଛି ସ୍ୱୟଂ ଭଗବାନ।